ଦୁନିଆରେ କେବଳ ଗୋଟିଏ ଶବ୍ଦ, ଯେଉଁଥିରେ ସ୍ୱାର୍ଥ, ହିଂସା, ରାଗ, ଅଭିମାନ, ପାତର ଅନ୍ତର କିଛି ନଥାଏ, ସେଇ ହେଉଛି ମା। ମା ସବୁବେଳେ ମା ହୋଇଥାଏ। ସନ୍ତାନ ଯେତେବେଳେ ଦିଗହରା ହୋଇଯାଏ, ଭାଙ୍ଗି ପଡ଼େ, ସେତେବେଳେ ମା ନାଁ ଧରିଲେ ଶାନ୍ତି ମିଳିଥାଏ। ସେହି ମାଟି ଚୋର ହେଉ, ଡକାୟତ ହେଉ କି ପୋଲିସ, ସେ କିନ୍ତୁ ମା। ସେ ନିଜ ସନ୍ତାନ ହେଉ ଅବା ପରର, ସେ କିନ୍ତୁ କିଛି ଭାବେନି, ବାସ୍ ଆପଣେଇ ନିଏ। ଆମେ ଏଇଥିପାଇଁ ଏକଥା କହୁଛୁ, କାରଣ ନିକଟରେ ଏମିତି କିଛି ମନ ତୃପ୍ତି କରିଦେବା ଭଳି କିଛି ଘଟଣା ଘଟିଛି। ମାଲକାନଗିରି ଜିଲ୍ଲାରୁ ଯେଉଁ ଖବର ଆସିଛି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସୂଚନା ଅନୁସାରେ ପୋଲିସ ପଦବୀ ପାଇଁ ମାଲକାନଗିରି ମହାବିଦ୍ୟାଳୟରେ ପରୀକ୍ଷା ଦେବାକୁ ଆସିଥିଲେ ମା ଚଞ୍ଚଳା ମଲ୍ଲିକ। ଆଉ ତାଙ୍କ କୋଳରେ ଥିଲା 4 ମାସର ଜଣେ କଅଁଳ ଶିଶୁ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ବେଳକୁ ଛୁଆଟି କାନ୍ଦିବାକୁ ଆରମ୍ଭ କରିଥିଲା। ତାକୁ ଖୁଆଇ ଚୁପ୍ କରାଇଥିଲେ ମା। ହେଲେ ପରୀକ୍ଷା ବେଳେ ଛୋଟ ଶିଶୁଟାକୁ ଧରି କେମିତି ସମ୍ଭାଳିବେ ବୋଲି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ମା ଚଞ୍ଚଳା। ପରିବାର ପକ୍ଷରୁ ମଧ୍ୟ ପାଖରେ କେହି ନଥିଲେ, କାରଣ ପିଲାଟି କାନ୍ଦିଲେ ଅନ୍ୟମାନେ ମଧ୍ୟ ଡିଷ୍ଟର୍ବ ହେବେ। ମାର ଏଭଳି କରୁଣ ଅବସ୍ଥାକୁ ବୁଝିପାରିଥିଲେ ସେଠାରେ ଡ୍ୟୁଟିରେ ଥିବା ଜଣେ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ। ଆଉ ସଙ୍ଗେ ସଙ୍ଗେ ହାତରେ ଟେକି ନେଇଥିଲେ ନିଜ କୋଳକୁ ସେ କଅଁଳା ଶିଶୁଟିକୁ। ପରୀକ୍ଷା ସରିବା ଯାଏ ନିଜ ଛୁଆକୁ ସମ୍ଭାଳିଲା ଭଳି ସମ୍ଭାଳିଥିଲେ କୁନି ଛୁଆଟିକୁ। ପରୀକ୍ଷା ସରିବା ପରେ ମହିଳା କନେଷ୍ଟବଳଙ୍କୁ ପ୍ରଶଂସା କରି ଘରକୁ ଫେରିଥିଲେ ମା ଚଞ୍ଚଳା। ଏହି ଘଟଣାକୁ ନେଇ ମାଲକାନଗିରିରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏନେଇ କନେଷ୍ଟବଳ ବାସନ୍ତୀଙ୍କୁ ମାଲକାନଗିରି ପୋଲିସ ମଧ୍ୟ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।